ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ସାମ୍ରାଜ୍ୟ ପ୍ରତିଷ୍ଠାର ଚରମ ଅଭୀପ୍ସାକୁ ନେଇ ଯେଉଁ ବିଦେଶୀ ଶକ୍ତି ଭାରତାଭିମୁଖୀ ହୋଇ ଏକ ନୂତନ ଶତାବ୍ଦୀର ପଦଧ୍ୱନିକୁ ଶ୍ରବଣ କରିଥିଲା ଏବଂ ନିଜର ରାଜନୈତିକ ପ୍ରତିଷ୍ଠା ପାଇଁ ପ୍ରୟାସ ଜାରି ରଖିଥିଲା, ସେହି ବିଦେଶୀ ଶକ୍ତି ଶକମାନଙ୍କର ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, ଶକ ଶବ୍ଦ ପ୍ରତିବଦଳରେ କେଉଁ ଶବ୍ଦ ବ୍ୟବହୃତ ହୋଇଥାଏ? ଉତ୍ତର, ସିଥିଆନ୍ସ। ପ୍ରଶ୍ନ 2, ଶକମାନେ କେଉଁ ଅଞ୍ଚଳର ବାରବୁଲା ଜାତି ବୋଲି ବିଶ୍ୱାସ କରାଯାଏ? ଉତ୍ତର, ମଧ୍ୟ ଏସିଆ ଅଞ୍ଚଳର। ପ୍ରଶ୍ନ 3, ହେରୋଡୋଟସ୍ ଶକମାନଙ୍କୁ କେଉଁ ନାମରେ ସମ୍ବୋଧନ କରିଥିଲେ? ଉତ୍ତର, ସକାଇ ନାମରେ। ପ୍ରଶ୍ନ 4, ହେରୋଡୋଟସ୍ଙ୍କ ମତରେ ଶକମାନଙ୍କର ମୁଖ୍ୟ ଅସ୍ତ୍ର କ'ଣ ଥିଲା? ଉତ୍ତର, ବୃହତ୍ କୁରାଢ଼ୀ। ପ୍ରଶ୍ନ 5, ପର୍ସିଆ ଦେଶର ଲୋକମାନେ ଶକମାନଙ୍କୁ କେଉଁ ନାମରେ ସମ୍ବୋଧନ କରୁଥିଲେ? ଉତ୍ତର, ସକାଇ ନାମରେ। ପ୍ରଶ୍ନ 6, ସିଥିଆନ୍ସ ଶବ୍ଦର ଅର୍ଥ କ'ଣ? ଉତ୍ତର, କଠୋର ବା କ୍ରୂର। ପ୍ରଶ୍ନ 7, କେଉଁ ସୂତ୍ରରୁ ଶକମାନଙ୍କ ସମ୍ପର୍କରେ ଅଧିକ ସୂଚନା ମିଳିଥାଏ? ଉତ୍ତର, ଚୀନ ଦେଶ ଇତିହାସରୁ। ପ୍ରଶ୍ନ 8, କେଉଁ ସମୟ ବେଳକୁ ୟୁଚି ଉପଜାତି ଲୋକମାନେ ଚୀନର ଉତ୍ତର ପଶ୍ଚିମାଞ୍ଚଳରେ ବସବାସ କରୁଥିଲେ? ଉତ୍ତର, ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରୁ ଦ୍ୱିତୀୟ ଶତାବ୍ଦୀ ମଧ୍ୟରେ, ମଧ୍ୟ ଏସିଆରେ ଅଶାନ୍ତି ବ୍ୟାପିଥିବା ସମୟରେ। ପ୍ରଶ୍ନ 9, କେଉଁମାନେ ୟୁଚି ଉପଜାତିକୁ ଚୀନର ଉତ୍ତର ପଶ୍ଚିମାଞ୍ଚଳରେ ପରାସ୍ତ କରିଥିଲେ? ଉତ୍ତର, ହୁଣ ଉପଜାତିମାନେ। ପ୍ରଶ୍ନ 10, ୟୁଚି ଉପଜାତିମାନେ ହୁଣମାନଙ୍କ ଦ୍ୱାରା ପରାଜିତ ହୋଇ କେଉଁଠାରେ ପହଞ୍ଚିଥିଲେ? ଉତ୍ତର, ସାଇରି ଉପତ୍ୟକାର ଉତ୍ତରାଞ୍ଚଳରେ। ପ୍ରଶ୍ନ 11, ସାଇରି ଉପତ୍ୟକାର ଉତ୍ତରାଞ୍ଚଳ କେଉଁ ନାମରେ ପରିଚିତ? ଉତ୍ତର, ସାଇରି ଦରବାନ ନାମରେ। ପ୍ରଶ୍ନ 12, ଶକମାନେ କେଉଁ ଉପଜାତି ଦ୍ୱାରା ସେମାନଙ୍କର ମାତୃଭୂମିରୁ ବିତାଡ଼ିତ ହୋଇଥିଲେ? ଉତ୍ତର, ୟୁଚି ଉପଜାତି ଦ୍ୱାରା। ପ୍ରଶ୍ନ 13, ଚୀନ ଦେଶର କେଉଁ ଜ୍ଞାନକୋଷରୁ ଶକମାନଙ୍କ ସମ୍ପର୍କରେ ସୂଚନା ପ୍ରାପ୍ତ ହୋଇଥାଏ? ଉତ୍ତର, ତ୍ରୟୋଦଶ ଶତାବ୍ଦୀରେ ଲିଖିତ ମତୱାନଲିନ୍ ଜ୍ଞାନକୋଷରୁ। ପ୍ରଶ୍ନ 14, ଶକମାନେ କେଉଁ ଖ୍ରୀଷ୍ଟପୂର୍ବ ବେଳକୁ ବ୍ୟାକ୍ଟେରିଆ ଓ ପାର୍ଥିଆମାନଙ୍କୁ ଆକ୍ରମଣ କରିଥିଲେ? ଉତ୍ତର, 140 ଖ୍ରୀଷ୍ଟପୂର୍ବରୁ 120 ଖ୍ରୀଷ୍ଟପୂର୍ବ ମଧ୍ୟରେ। ପ୍ରଶ୍ନ 15, ଶକମାନେ ଭାରତର କେଉଁ ଅଞ୍ଚଳରେ ବସତି ସ୍ଥାପନ କରିଥିଲେ?
ଉତ୍ତର, ଭାରତର ଉତ୍ତର ପଶ୍ଚିମାଞ୍ଚଳରେ। ପ୍ରଶ୍ନ 16, ଭାରତରେ ପ୍ରବେଶ କରିବା ପୂର୍ବରୁ ଶକମାନେ କେଉଁ କେଉଁ ରାଷ୍ଟ୍ରକୁ ପରାଜିତ କରିଥିଲେ? ଉତ୍ତର, କାନ୍ଦାହାର ଏବଂ ବେଲୁଚିସ୍ତାନ। ପ୍ରଶ୍ନ 17, ଶକମାନେ ପ୍ରଥମେ କେଉଁଠାରେ ସେମାନଙ୍କର ବସତି ସ୍ଥାପନ କରିଥିଲେ? ଉତ୍ତର, ଭାରତର ସିନ୍ଧୁ ଅଞ୍ଚଳରେ। ପ୍ରଶ୍ନ 18, କେଉଁ ଖ୍ରୀଷ୍ଟପୂର୍ବ ବେଳକୁ ଶକମାନେ ଭାରତରେ ସେମାନଙ୍କର ଉପନିବେଶ ପ୍ରତିଷ୍ଠା କରିଥିଲେ? ଉତ୍ତର, ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀ ବେଳକୁ। ପ୍ରଶ୍ନ 19, କ୍ଷତ୍ରପ ଶବ୍ଦର ଅର୍ଥ କ'ଣ? ଉତ୍ତର, ଶକମାନଙ୍କର ପ୍ରାଦେଶିକ ସରକାର। ପ୍ରଶ୍ନ 20, ଭାରତରେ ଶକ କ୍ଷତ୍ରପମାନେ ମୁଖ୍ୟତଃ କେତେ ଭାଗରେ ବିଭକ୍ତ ହୋଇଥିଲେ ଓ କ'ଣ କ'ଣ? ଉତ୍ତର, ଦୁଇ ଭାଗରେ। ସେଗୁଡ଼ିକ ହେଲା ଉତ୍ତରାଞ୍ଚଳ ଭାରତୀୟ ଶକ କ୍ଷତ୍ରପ ଓ ପଶ୍ଚିମାଞ୍ଚଳ ଭାରତୀୟ ଶକ କ୍ଷତ୍ରପ। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।